Hello friends, welcome to my YouTube channel. ଚାଲନ୍ତୁ, ଆଜି ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି, ମିହିର ପଟ୍ଟନାୟକ। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ କରିବା। ଆଜି ତ ବାଲିଯାତ୍ରାର ପାର୍ଟ 2, କାହିଁକିନା ଆଜି ହେଉଛି ସେକେଣ୍ଡ ଡେ। ଆମେ ସେକେଣ୍ଡ ଡେର ଭିଡ଼ିଓ ଆପଣ ଏକ୍ସପ୍ଲୋର କରିବା। ନିହାତି ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲନ୍ତୁ, ଆଗକୁ ବଢ଼ିବା, ଆଗକୁ କ'ଣ ହେଉଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା। ଚାଲନ୍ତୁ ଚାଲନ୍ତୁ। ଦେଖନ୍ତୁ ଆଜ୍ଞା, ଆଜି ହେଉଛି ସେକେଣ୍ଡ ଡେ, ବାଲିଯାତ୍ରା ସେକେଣ୍ଡ ଦିନ। ତ ଆଜି ବି ବହୁତ ସାରା ଭିଡ଼ ହେଇଛି। ଆପଣଙ୍କୁ ଦେଖାଉଛି, ବହୁତ ସାରା ଭିଡ଼ ଜମିଗଲାଣି। କାଲି ହେଉଛି ବୁଧବାର, କାଲି ଆହୁରି ଭିଡ଼ ହେବ। ତ ଚାଲନ୍ତୁ ଦେଖିବା, ଆଜି ଓମା ଷ୍ଟଲ୍କୁ ଯିବା। ଓମା ଷ୍ଟଲ୍ର କ'ଣ ଜିନିଷ ଏତେ ଆକର୍ଷଣୀୟ ଜିନିଷ ଆସିଛି, ଯେଉଁଟାକି ଆପଣମାନେ ଭଲ ଲାଗିବ। ନିଶ୍ଚିନ୍ତ ମୁଁ ଆପଣଙ୍କୁ ଓମା ଷ୍ଟଲ୍ରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଆଗକୁ କ'ଣ ହେଇଛି ଦେଖନ୍ତୁ। ଡିଜିଟାଲ ଅନୁଭବ ଗୋଟେ ଏଥର ନୂଆ ଆସିଛି ଆଉ ତାକୁ ଆମେ ଏକ୍ସପ୍ଲୋର କରୁଛୁ। ତ ଆପଣମାନେ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଆଉ ପୁରା ଚିଲ୍ଡ, ଆଉ ଭିତରେ ଟୋଟାଲି ଉପରେ ଚିଲ୍ଡ ଅଛି ଅଲରେଡ଼ି। ଦେଖନ୍ତୁ, ତ ଏମିତି ହେଇଛି, ବହୁତ ହି ସୁନ୍ଦର ହେଇଛି ଆ ଭିତରଟା। ଆଉ ଏଇ ଡିଜିଟାଲ ଏକ୍ସପ୍ଲୋର ଆମର ଯେଉଁ ଓଡ଼ିଶାର ପରମ୍ପରା ସଂସ୍କୃତି ଟୋଟାଲ ଡିଟେଲ୍ସଟା ଦେଖନ୍ତୁ। ମୁଁ ଆପଣ ଦେଖ, ସୋ ଡିଟେଲ୍ସଟା ଦେଖନ୍ତୁ, ବହୁତ ହି ସୁନ୍ଦର କରୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଅବିକା ଲେଖା ହେଇଛି କଟକ ବାଲିଯାତ୍ରା 2023 କୁ ସ୍ୱାଗତ। ଭିଡ଼ିଓ ଆପଣମାନେ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆଉ ଟୋଟାଲି ଭିତରେ ଆମେ ଦେଖାଉଛୁ। ଆଉ ଚାଲନ୍ତୁ, ଅଲରେଡ଼ି ଯାହା ହଉ, କଟକରେ ଫାର୍ଷ୍ଟ ଟାଇମ୍ ଏଇ ଜିନିଷ ହେଲା। ଅଲରେଡ଼ି ଟୋଟାଲି ଉପରେ ଆମେ ଏକ୍ସପ୍ଲୋର କରୁଛୁ ଅଲରେଡ଼ି, ଆପଣ ଦେଖନ୍ତୁ। ଆଉ ଡିଜିଟାଲ ଏଇଟା ଯଦି ଅନୁଭବ ଡିଜିଟାଲ ଅଛି, ତ ଡିଜିଟାଲ ଟୋଟାଲି ସୁଟ୍ ଦେଖାଉଛି ଆପଣ, ସରି, ବହୁତ ବଡ଼ ସୁଟ୍ ଦେଖାଉଛି ଆଉ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ଟୋଟାଲ ଉପରେ ଡିଜିଟାଲ ଉପରେ ସେଟଅପ୍ ହେଇଛି। ଆଉ ଆଜିକାଲି ତ ଜାଣିଛନ୍ତି ଆପଣ, ଡିଜିଟାଲ ଇଣ୍ଡିଆରେ ଇ ସବୁ ଜିନିଷ ଡିଜିଟାଲି ଆପଣ ପାଇବେ। ଟୋଟାଲ ଡିଜିଟାଲ ସେଟଅପ୍ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ ଆଜ୍ଞା, ବହୁତ ହି ସୁନ୍ଦର ହେଇଛି, ପୁରା ଟୋଟାଲି ପ୍ଲାଷ୍ଟିକରେ ବନା ହେଇଛି ଆଉ ବହୁତ ଏଇଟା ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ।
So I left the jungle and ultimately reached here.
So you are all alone and you are in need of a friend.
Yes. The turtle, the crow, and the rat.
ଲୋକଙ୍କର ସୁଅ ବଢ଼ି ଚାଲିଛି ବହୁତ ହି ସୁନ୍ଦର ଭାବରେ। କାଲି ଏଇପଟେ ଆମେ ଆସିଥିଲୁ, କମ୍ପ୍ଲିଟ୍ ହେଇନଥିଲା। ତ ଆଜି ଅଲରେଡ଼ି ରାମଦୋଳି ବୁଲିବା ଷ୍ଟାର୍ଟ ହେଇଗଲାଣି। ତଥାପି କିଛି କିଛି ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆଜି କାରଣ କମ୍ପ୍ଲିଟଲି ଷ୍ଟାର୍ଟ ହେଇଯାଇଛି, ତ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଗୋଟେ ଛୋଟ ଛୁଆଟା ଦଉଡ଼ି ଉପରେ ଚାଲୁଛି, ଆପଣ ଦେଖିପାରୁଥିବେ। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ବହୁତ ହି ସୁନ୍ଦର କରୁଛନ୍ତି ଅଲରେଡ଼ି। ଦେଖନ୍ତୁ, ଆପଣମାନେ ଦେଖାଉଛି CMC pavilion. ଦେଖନ୍ତୁ, ଆମର ସେଲ୍ଫି ଜୋନ୍ ପଏଣ୍ଟ ଭିତରେ ଆମେ ଅଛୁ। CMC pavilion ଭିତରେ କ'ଣ କ'ଣ ଜିନିଷ ହେଇଛି, ଏବେ ନୂଆ କ'ଣ ଆସିଛି, ଆମେ ଆପଣ ଏକ୍ସପ୍ଲୋର କରୁଛୁ। ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ ଆଣ୍ଡ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ଷ୍ଟାର୍ଟିଂ ହେଲା CMC pavilion. ତ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଅଲରେଡ଼ି ଆସିଛି, ଆମେ ଆପଣ ଦେଖାଉଛୁ। ସୃଷ୍ଟି ମିଶନ ଶକ୍ତି, ଡ୍ୟାନ୍ସ ମିଶନ ଶକ୍ତି ଏତେ ନୂଆ ପଡ଼ିଛି, ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଦେଖନ୍ତୁ, ଏଥିରେ ମାନେ ଏଠାରେ ଖେଳନା, କଣ୍ଢେଇ, କପ୍, ପ୍ଲେଟ୍, ଝାଡ଼ୁ ଇତ୍ୟାଦି ସବୁ କିଛି ଅଛି। ଏରା ସବୁ ଏବେ ନୂଆ ହେଲା ନା କି? ଏଇଟା ମିଶନ ଶକ୍ତିର ମାନେ ଇଏ ଆମର ଯେଉଁ ପାଭିଲିୟନ୍, CMC pavilion ନାଇଁ? ଆଚ୍ଛା, ତ ଦେଖନ୍ତୁ ଆପଣମାନେ, ଅଲରେଡ଼ି ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଏଠି ଆସି ବହୁତ ଜିନିଷ ପରଚେସ୍ କରି ନେଇପାରିବେ। ଦେଖନ୍ତୁ, କଂସାର ପିତ୍ତଳ ବାସନ ବି ଅଛି ଅଲରେଡ଼ି। ତ ତା ସହିତ ଆମେ ଦେଖନ୍ତୁ, ଏଠି ଆପଣ ଠାକୁରଙ୍କର ଫଟୋ ଫ୍ରେମ୍ ଅଲରେଡ଼ି ପାଇଯିବେ। ନାରୀ ଶକ୍ତି ମହାସଂଘ, ୱାର୍ଡ଼ ନମ୍ବର 53 ଆପଣ ପାଇବେ ଆଉ ଷ୍ଟଲ୍ ନମ୍ବର 44 ଏଠି। ଆଉ ବାକି ଏ ଦେଖନ୍ତୁ, ଲେଡ଼ିଜ୍ ମାନଙ୍କର ଯେଉଁଟା ଷ୍ଟଲ୍ ନମ୍ବର 24ରେ ଅଛି, ଲେଡ଼ିଜ୍ ମାନଙ୍କର ଆଇଟମ୍ କିଛି ଆପଣ ଦେଖିବାକୁ ପାଇବେ ଏଠି ଆଉ ନେଇପାରିବେ ବି। କଟକରେ ଫାର୍ଷ୍ଟ ଟାଇମ୍ ମିଶନ ଶକ୍ତି ଆସିଲା, ତ ମିଶନ ଶକ୍ତି ବଜାରରେ ପଶିବା, ତା କ'ଣ ଅଛି ଆପଣ ନିଜକୁ ଦେଖାଉଛି, ଏକ୍ସପ୍ଲୋର କରିବା। ଆକ୍ଚୁଆଲି ମିଶନ ଶକ୍ତି ବହୁତ ବଢ଼ିଆ ହେଇଛି ଅଲରେଡ଼ି। ତାର ଜିନିଷ ସବୁ ଏକ୍ସପ୍ଲୋର କରିବା, କ'ଣ ଭଲ ଜିନିଷ ଅଛି। ଦେଖନ୍ତୁ, ଏଇଟା ସବୁ ଜିନିଷ ଆସିଛି ତାର ଆଉ ବହୁତ ହି ବଢ଼ିଆ ଲାଗୁଛି ଅଲରେଡ଼ି। ଏଇଟା ହିମାଚଳ ଶାଗ, କଲ୍ୟାଣୀ ଶାଗ ଯେଉଁ ଆସିଛି ମା ମାଝି ମିଶନ ଶକ୍ତି। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ, ବହୁତ ହି ସୁନ୍ଦର ହେଇଛି। ଆପଣ ଯଦି ଆସିକି ନେବାକୁ ଚାହୁଁଥିବେ, ନିଶ୍ଚିନ୍ତ ନେଇପାରିବେ। ଆର ସବୁ ରେଟ୍ ଅଛି, ରେଟ୍ ଅନୁସାରେ ଆପଣ ବୁଝିକି ଆପଣ ନେଇକି ଯାଇପାରିବେ। ଆଉ ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ହି ବଡ଼ ଷ୍ଟଲ୍ଟା ହେଇଛି, ତ ନୂଆ ଆସିଛି ଏଇଟା। ଆଉ ଆଉ ଗୋଟେ ଜିନିଷ ଦେଖାଉଛି, ଶିମିଳିପାଳର ଦେଶୀ ମହୁ।
ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଏଠି ଆସି ନେଇପାରିବେ ଶିମିଳିପାଳ ଦେଶୀ ମହୁ। ନିଶ୍ଚିନ୍ତ ଆମେ ତାଙ୍କ ପାଖରେ ପଚାରିବା। ହଁ ସାର୍, ଆପଣଙ୍କର ଏଇ ଯେଉଁ ଶିମିଳିପାଳ ଦେଶୀ ମହୁ ଲେଖିଛନ୍ତି, କାଲି ପାଇବେ, କେତେ ଟଙ୍କା ପଡ଼ିବ? ଆଚ୍ଛା, ଏଇଟା ହେଉଛି ମିଶନ ଶକ୍ତିର ଷ୍ଟଲ୍ ନମ୍ବର 15। ଆପଣମାନେ ଆସିକି ଏଇଠୁ ନିଶ୍ଚିନ୍ତ ମହୁ କିଣି ନେଇପାରିବେ। ଦେଖନ୍ତୁ, ଲେଖେ ଶିମିଳିପାଳର ଦେଶୀ ମହୁ। ତ ଫାର୍ଷ୍ଟ ଟାଇମ୍ ବହୁତ ହି ବଢ଼ିଆ ଲାଗିଲା। ଅଲରେଡ଼ି କାଲି ଆପଣମାନେ ପାଇବେ ନିଶ୍ଚିନ୍ତ, ଆପଣ ଆସିକି ନେଇକି ଯାଇପାରନ୍ତି। ଆଉ ଷ୍ଟଲ୍ ନମ୍ବର 15କୁ ପଳେଇ ଆସିବେ। ତା ସବୁ ଷ୍ଟଲ୍ର ସବୁ ନମ୍ବର ଏକ୍ସପ୍ଲୋର କରାହେଇଛି। ଅଲରେଡ଼ି ଭାଇ ଥିବେ, ଅଲରେଡ଼ି ଦୁଇ ଭାଇ ଥିବେ, ଟିକେ ପଚାରି ନେଇକି ଯାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ଭଲ ଭଲ ଜିନିଷ ଆସିଛି, ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଦେଖାଉଛି, ଏଇଟା କାଠରେ ତିଆରି ହେଇଛି। ଏସବୁ ଜିନିଷ ଯେଉଁ ଦେଖାଉଛି, ଏପଟେ ଧରିଛି, କାଠରେ ତିଆରି ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ହେଉଛି ମିଶନ ଶକ୍ତିର ଷ୍ଟଲ୍ ନମ୍ବର 48। ଏଇଠି ଆସିକି ଆପଣ ନେଇପାରିବେ। ଆଉ ଦେଖିପାରୁଥିବେ, ବହୁତ କିଛି ବଢ଼ିଆ ବଢ଼ିଆ ଜିନିଷ ବି ଆସିଛି ଏଥର। ଆଉ ଦେଖନ୍ତୁ, ଆମେମାନେ ଦେଖାଉଛୁ ଓରମାସ ପଲ୍ଲୀଶ୍ରୀ ମେଳା। ତାକୁ ଓରମାସ ଭିତରୁ ଏଣ୍ଟ୍ରି କରିବୁ, ତ ତା ଭିତରେ କ'ଣ କ'ଣ ଅଛି ଆପଣ ନିଶ୍ଚୟ ଦେଖେଇବୁ। ଚାଲନ୍ତୁ ଦେଖିବା କ'ଣ ଆଜି ନୂଆ ଜିନିଷ ଆସିଛି। ଆଉ ଦେଖନ୍ତୁ, ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ, ଭିତରକୁ ଧୀରେ ଧୀରେ ଯାଉଛୁ। ବହୁତ ସୁନ୍ଦର ଡିଜାଇନର କପ୍ ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କ ପାଖକୁ ଯାଉଛି, ପାଖକୁ ଡିଟେଲ୍ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ଯଦି ଘର ପାଇଁ ନେବା ପାଇଁ ଚାହୁଁଛନ୍ତି, ସୁନ୍ଦର ଡିଜାଇନର କପ୍ ଆଉ ବହୁତ ବଢ଼ିଆ ଅଛି, ଆପଣ ନେଇପାରିବେ ଏଠୁ। ବହୁତ ହି ସୁନ୍ଦର ଲାଗୁଛି। ଆଉ କାଲି ଆମେ ସେପଟୁ ବସିଥିଲେ ବୋଲି ଆମ ଭିତରୁ ଟୋଟାଲି ଦେଖା। ଏବେ ଆଉ ଗୋଟେ ଜାଗାକୁ ଆସିଯିବା। ଦେଖନ୍ତୁ, ଆମେ ଆପଣ ଦେଖିବା ଓରମାସ ମିଶନ ଶକ୍ତିର ଟଙ୍କ ପାଣି। ଯେହେତୁ ଏଇଟା ମିଶନ ଶକ୍ତି ଅଣ୍ଡରରେ ଯାଉଛି, ତ ତାର ଟଙ୍କ ପାଣି ଏଥର ବହୁତ ବଢ଼ିଆ ଅଛି। ଆଉ ଏଇଟା ହିଁ ଆପଣ ଦେଖୁଥିବେ, ଟଙ୍କ ପାଣି ଟୋଟାଲ୍ ଡିଟେଲ୍ ଲେଖା ହେଇଛି। ଏଥର ଆପଣ ଆସିକି ଟଙ୍କ ପାଣି ପିଇପାରିବେ। ଆପଣ ପିଇବେ, ତାର ମଜା ଜାଣିପାରିବେ, ଟଙ୍କ ପାଣିଟା ଆକ୍ଚୁଆଲି କେମିତିଆ ଲାଗେ। ଠିକ୍ ଅଛି, ଆପଣ ବି ଆସନ୍ତୁ, ଏଇ ମିଶନ ଶକ୍ତି ଟଙ୍କ ପାଣି ଓରମାସ ଭିତରେ ଅଛି। ଆପଣମାନେ ପିଇକି ଯାଆନ୍ତୁ, ତାର ମଜା ଯାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଆପଣ କମେଣ୍ଟରେ ଜଣାଇ ପାରିବେ। ଠିକ୍ ଅଛି। ଆପଣମାନଙ୍କୁ କୋଣାର୍କ ମନ୍ଦିର, ତ କୋଣାର୍କ ମନ୍ଦିର ଧର୍ମାତ୍ମା ମୁଣ୍ଡି ମାରିଥିଲେ, ଧର୍ମାତ୍ମା ନାହାନ୍ତି ଅଲରେଡ଼ି। ବହୁତ କୋଣାର୍କ ମନ୍ଦିର ବହୁତ ହି ସୁନ୍ଦର ହେଇଛି ଓରମାସ ଭିତରେ, ଆଉ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଆସିକି ଦେଖିକି ଯାଆନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ବାଲିଯାତ୍ରାର ଏ ଏକ୍ସପ୍ଲୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ ମୋତେ ଜଣାଇବେ, କାହିଁକିନା ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି। ଆଉ ଯଦି ବି ମୋ ତରଫରୁ କିଛି ବି ଭୁଲ ରହିଯାଇଥାଏ, ତାହେଲେ କ୍ଷମା କରିଦେବେ। ତ ଚାଲନ୍ତୁ, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ରହୁଛି, till then take care and bye bye.